ଗୋଟିଏ ରଜକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ। ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ। ହେଲେ ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା।
ଲକ୍ଷ୍ମଣ, ଆଉ ତୁ କଣ ଚାହୁଁ ଏ ସୂର୍ଯ୍ୟ ବଂଶେ ଲାଗୁ କଳଙ୍କ? ହେଲେ ନା ରେ ଲକ୍ଷ୍ମଣ, ମୁଁ ସହ୍ୟ କରିପାରୁନାହିଁ ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁପ୍ରଚାର ନାହିଁ ପରା। ସହ୍ୟ କରିପାରୁନାହିଁ ରାମ। ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ କର୍ଣ୍ଣବର ଶୁଭୁଅଛି ତାଙ୍କ ନିନ୍ଦା ବାଣୀ, ତାଙ୍କ ନିନ୍ଦା ବାଣୀ। ହେଲେ ଲକ୍ଷ୍ମଣ, ତୁ ନିଜେ କହ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ, ଆମ ପିତାଙ୍କର ଅନ୍ତେ ସୂର୍ଯ୍ୟ ବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ହେଉଛ ତ ମୋହର ପ୍ରଜା। ଆଉ ରାଜାର ଆଦେଶ ପାଳନ କରିବା, ଏଇ ରାଜାର ଆଦେଶ ପାଳନ କରିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। କିନ୍ତୁ ତୁ ତ ମୋ ସ୍ନେହର ଅନୁଜ। ତେବେ କହ, ତେବେ କହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା? କହ, କହରେ।
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦେଶ ବିଦେଶ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ, ଯେଉଁ ମାତା ପାଇଁ ସତୀ ବେଦ ସହ୍ୟ କରିଥିଲା ଲକ୍ଷ୍ମଣର ବକ୍ଷ, ଆଉ ଯେଉଁ ମାତା ପାଇଁ, ଯେଉଁ ମାତା ପାଇଁ ସ୍ୱର୍ଣ୍ଣ ପାଇଁ ଲଙ୍କାପୁର ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣେ। ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ମୁଁ ମାନୁଛି ରେ ଲକ୍ଷ୍ମଣ।
ଆପଣଙ୍କର ଦାସ।